ଦର୍ଶକ ବନ୍ଧୁ, ସକାଳୁ ସକାଳୁ ବାଲେଶ୍ୱରରେ ଘଟିଛି ବହୁତ ବଡ଼ ଅଘଟଣ। ଭୟଙ୍କର ହୋଇଛି ସଡ଼କ ଦୁର୍ଘଟଣା। ଦର୍ଶକ ବନ୍ଧୁ, ରାସ୍ତାରେ ଛିଡ଼ା ହୋଇଥିଲା କଣ୍ଟେନର ଆଉ ତାକୁ ପିଟିଲା ଗାଡ଼ି। ଦର୍ଶକ ବନ୍ଧୁ, ପୁରା ଗୁଣ୍ଡ ହୋଇଯାଇଛି ଗାଡ଼ି। ଏପଟେ ଭୟଙ୍କର ଦୁର୍ଘଟଣା ଶବ୍ଦରେ ପ୍ରକମ୍ପିତ ହୋଇଛି ବାଲେଶ୍ୱର ଜିଲ୍ଲା। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଘଟିଗଲା ବହୁତ ବଡ଼ ଘଟଣା। ରାତି ପାହି ସକାଳ ହେଲା ବେଳକୁ ବହୁତ ବଡ଼ ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାରେ। ଆଉ ଏ ଦୁର୍ଘଟଣାରେ ରାସ୍ତାଘାଟ ଅଧା ଭାଙ୍ଗି ଯାଇଛି, ଚାରିଆଡ଼େ ପଡ଼ିଛି ରକ୍ତ। ଦର୍ଶକ ବନ୍ଧୁ, ଗାଡ଼ି ବି ପୁରା ଗୁଣ୍ଡ ହୋଇଯାଇଛି। ଟିକେ ଦେଖିନିଅନ୍ତୁ ଦୁର୍ଘଟଣା ପରର ଦୃଶ୍ୟକୁ। କଣ୍ଟେନର କଣ୍ଟେନରକୁ ପିଟିଛି। ହଁ ଆଜ୍ଞା, ରାସ୍ତାରେ ଠିଆ ହୋଇଥିବା କଣ୍ଟେନରକୁ ପଛପଟୁ ଖୁବ୍ ସ୍ପିଡ୍ରେ ଆସୁଥିବା ଆଉ ଗୋଟେ କଣ୍ଟେନର ପୁରା ଧକ୍କା ଦେଇଛି। ଆଉ ଯାହା ଫଳରେ କଣ୍ଟେନରଟି ଓଲଟି ଓଲଟି ପୁରା ଗୁଣ୍ଡ ହୋଇଯାଇଛି। ଦର୍ଶକ ବନ୍ଧୁ, ସୌଭାଗ୍ୟବଶତଃ ଗାଡ଼ି ଭିତରେ କେହି ନଥିବା ସମୟରେ ଘଟିଯାଇଛି ଏଭଳି ଅଘଟଣ। ଆଉ ଗାଡ଼ି ଦୁଇଟି ପୁରା ଗୁଣ୍ଡ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରେ ଘଟିଲା ଭୟଙ୍କର ଦୁର୍ଘଟଣା। ମର୍ମନ୍ତୁଦ ଦୁର୍ଘଟଣାରେ ବର୍ତ୍ତିଗଲା ଜୀବନ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗୁଡିଖାଳ ଛକ ନିକଟ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେଇଛି ଅନ୍ୟ ଏକ କଣ୍ଟେନର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଭୟ ଗାଡ଼ିର ଡ୍ରାଇଭର ଆଉ ହେଲ୍ପର। ଦର୍ଶକ ବନ୍ଧୁ, ଭୋର ସମୟ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା ଦୁଇଟି କଣ୍ଟେନର। ଧକ୍କା ହେବା ପରେ ଆଗ କଣ୍ଟେନରଟି ରାସ୍ତାରୁ ତଳକୁ ଖସି ପଡ଼ିଥିଲା। ଏପଟେ ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ି ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।